ନବମ ଛାତ୍ରୀ ପ୍ରେମରେ ପାଗଳ ଥିଲା ଟ୍ୟୁସନ ମାଷ୍ଟର। ଝିଅର ବାପା ଜାଣିଦେଲେ ଲୁଚା ଚୋରା ପ୍ରେମ। ଟ୍ୟୁସନ ବନ୍ଦ କରି ଝିଅକୁ ନେଇ ଆସିଲେ ଘରକୁ। ହେଲେ ପ୍ରେମ ନିଶା ଖସିଲାନି ସାର୍ଙ୍କର। ବାରମ୍ବାର ଫୋନ କରି ଛାତ୍ରୀଙ୍କୁ ବାଧ୍ୟ କରୁଥିଲେ ବାହା ହେବାକୁ। ରାଜି ହେଲେନି ଛାତ୍ରୀ, ରାଗରେ ପାଗଳ ହେଇଗଲା ଶିକ୍ଷକ। ଦେଖା କରିବାକୁ ଡାକି ବେଲ୍ଟରେ ଚିପି ମାରିଦେଲା ପ୍ରେମିକାକୁ। ଶବକୁ ଅଖାରେ ପୁରାଇ ଫିଙ୍ଗିଦେଲା ଜଙ୍ଗଲରେ। ଛାତ୍ରୀଙ୍କ ଘଣ୍ଟା ଚିହ୍ନେଇ ଦେଲା ହତ୍ୟାକାରୀ କିଏ। ହଁ ଆଜ୍ଞା, ମୟୂରଭଞ୍ଜର ବହୁଚର୍ଚ୍ଚିତ ଛାତ୍ରୀ ହତ୍ୟା ଓ ଶବକୁ ଅଖାରେ ଭର୍ତ୍ତି କରି ଜଙ୍ଗଲରେ ଫିଙ୍ଗିବା ଘଟଣାରେ ନୂଆ ଟ୍ୱିଷ୍ଟ। ବନ୍ଧା ହେଲା ହତ୍ୟାକାରୀ ପ୍ରେମିକ ପ୍ରବର ଟ୍ୟୁସନ ସାର୍। ବାହା ହେବାକୁ ରାଜି ହେଲେନି ଛାତ୍ରୀ ବୋଲି ବେଲ୍ଟରେ ଅତି ନିର୍ମମ ଭାବରେ ତଣ୍ଟିକୁ ଚିପି କରିଥିଲା ନିର୍ମମ ହତ୍ୟା। ପ୍ରମାଣ ଲୁଚାଇବାକୁ ଫିଙ୍ଗିଥିଲା ଶବକୁ ଅଖାରେ ଭର୍ତ୍ତି କରି।
ସକାଳ 8:30 9ଟା ଭିତରେ ଆମର କରଞ୍ଜିଆର ବଣସାହିରୁ ଗୋଟେ ଖବର ଆସିଲା ଯେ ଗୋଟେ ଜରି ବସ୍ତାରେ ସେ ଗୋଟେ ମୃତଦେହ ପଡ଼ିଛି। ଆମେ ସାଙ୍ଗେ ସାଙ୍ଗେ ସ୍ପଟକୁ ଗଲୁ, ଆଇଆଇସି କରଞ୍ଜିଆ, ଆମ ଷ୍ଟାଫ୍ ସମସ୍ତେ ଗଲୁ। ଗଲା ପରେ ତାଙ୍କର ଫ୍ୟାମିଲି ଲୋକ ବି ଥିଲେ। ଦେଖିଲୁ ଯେ ତାଙ୍କର ମୃତଦେହ। ସେ ଭିତରେ ବି ଆମର ସାଇଣ୍ଟିଫିକ୍ ଟିମ୍କି ବି ଡକା ହେଲା। ଆଉ ସବୁ ହେଲା ପରେ ଆମେ ତାଙ୍କ ଲୋକଙ୍କଠୁ ଆମେ ଖବର ପାଇଲୁ ଯେ ସେଇ ଯିଏ ଏକୁଜ ବର୍ତ୍ତମାନ, ସେ ଏକୁଜ ସନ୍ଦେହ କଲେ, ତାଙ୍କ ଫ୍ୟାମିଲି ଲୋକ ସନ୍ଦେହ କଲେ। ସନ୍ଦେହ କଲାରୁ ଆମେ ତାଙ୍କୁ ଡାକି ପଚରା ଉଚରା କରିବାରୁ ସେ ମାନିଲେ ଏ ଘଟଣା। ସିଏ ଏକତରଫା ପ୍ରେମ କରିକି ତାକୁ ବାଟରୁ ହଟେଇ ଦେଇଛନ୍ତି, ସେ ମାରି ଦେଇଛନ୍ତି ତାକୁ।
ଦର୍ଶକ ବନ୍ଧୁ, ମୟୂରଭଞ୍ଜ କରଞ୍ଜିଆ ଏନ୍ଏସିର ୱାର୍ଡ ନମ୍ବର 15 ଅନ୍ତର୍ଗତ ବଣସାହିରେ ଗତ 20 ତାରିଖ ସନ୍ଧ୍ୟାରେ ଜଣେ 14 ବର୍ଷିୟା ନାବାଳିକାଙ୍କୁ ହତ୍ୟା କରି ଜରି ବସ୍ତାରେ ପୂରାଇ ଫିଙ୍ଗି ଦେଇଥିବା ଅଭିଯୁକ୍ତକୁ 21 ତାରିଖରେ ପୋଲିସ ଅଟକ ରଖିଥିଲା। ପୋଲିସ ପକ୍ଷରୁ ଜେରା ଓ ଅନୁସନ୍ଧାନ ପରେ ଅଭିଯୁକ୍ତ ନିଜର ଦୋଷ ସ୍ୱୀକାର କରିବା ସହ ହତ୍ୟା ପଛର କାରଣ ବିଷୟରେ ଖୁଲାସା କରିଛି। ଏ ସମ୍ପର୍କରେ ଆଇଆଇସି ମୃତ୍ୟୁଞ୍ଜୟ ପ୍ରଧାନ ଓ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ ସାମ୍ବାଦିକ ସମ୍ମିଳନୀ କରି ସବିଶେଷ ତଥ୍ୟ ଦେଇଛନ୍ତି। ସୂଚନା ଅନୁସାରେ ନାବାଳିକା ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଷ୍ଟମ ଶ୍ରେଣୀ ପରୀକ୍ଷା ଦେଇ ନବମକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଗତ 2022 ମସିହାରୁ ସ୍ଥାନୀୟ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ଅସ୍ଥାୟୀ ଭାବରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାମ କରୁଥିବା ତ୍ରିଲୋଚନ ମହାକୁଡ଼ ନାବାଳିକାଙ୍କୁ ଟ୍ୟୁସନ କରିଆସୁଥିଲେ। ନାବାଳିକାଙ୍କ ସହ ମହାକୁଡ଼ଙ୍କ ପ୍ରେମ ବ୍ୟାପାର ଥିବା ଜାଣିପାରି ନାବାଳିକାଙ୍କ ବାପା ତାଙ୍କୁ ଅନେକ ସମୟରେ ଅପମାନିତ କରିବା ସହିତ ବଣସାହିର ଅନେକ ଘରେ ଟ୍ୟୁସନ କରୁଥିବା ଅଭିଭାବକଙ୍କ ପାଖରେ ମହାକୁଡ଼ର ଚରିତ୍ର ଉପରେ ସୂଚନା ଦେଇଥିଲେ। ଏହା ସତ୍ତ୍ୱେ ନାବାଳିକା ସହ ଫୋନ୍ ଯୋଗେ ମହାକୁଡ଼ କଥାବାର୍ତ୍ତା ଜାରି ରଖିଥିଲା। ଘଟଣା ଦିନ କଥା ହେବା ପାଇଁ ତ୍ରିଲୋଚନ ଝିଅକୁ ଡାକିଥିଲା। ଝିଅକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ପୂର୍ବରୁ ଯୋଜନା କରି ନିଜର ଏକ ପରିଚିତ ଲୋକଙ୍କ ପାଖରୁ ସ୍କୁଟି ନେଇ ଝିଅର ଘର ପଛ ଜଙ୍ଗଲରେ ଲୁଚି ବସିଥିଲା। ସନ୍ଧ୍ୟା ପ୍ରାୟ 7:30 ବେଳେ ଝିଅ ତ୍ରିଲୋଚନ ପାଖକୁ ଆସି ବିବାହ ପାଇଁ ଜିଦ୍ ଧରିବାରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ତ୍ରିଲୋଚନ ଝିଅକୁ ସ୍କୁଟିରେ ବସାଇ ବଣସାହି ସ୍ଥିତ କାଠ ଡିପୋ ନିକଟକୁ ବାଉଁଶ ବଣରେ ଥିବା କରଞ୍ଜ ଗଛ ମୂଳକୁ ନେଇ ତଣ୍ଟି ଚିପିଥିଲା। ଝିଅ ଅଚେତ ହେବା ପରେ ନିଜ ବେଲ୍ଟ ସାହାଯ୍ୟରେ ଝିଅର ବେକକୁ ଜୋରରେ ବାନ୍ଧି ମାରିଥିଲା। ଏହାପରେ ଦୁଇଟି ଜରିବସ୍ତାରେ ଝିଅକୁ ପୁରାଇ ବାନ୍ଧିବା ପରେ ସେଠାରେ ଫିଙ୍ଗି ଦେଇଥିଲା। ପୋଲିସ ଘଟଣାସ୍ଥଳରୁ ଝିଅର ଜୋତା, ସ୍ମାର୍ଟ ଘଡ଼ି ସମେତ ଅଭିଯୁକ୍ତ ବ୍ୟବହାର କରିଥିବା ସ୍କୁଟି, ମୋବାଇଲ ଫୋନ୍କୁ ଜବତ କରିଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ତଦନ୍ତକାରୀ ଅଧିକାରୀ ଆଇଆଇସି ମୃତ୍ୟୁଞ୍ଜୟ ପ୍ରଧାନ ପ୍ରକାଶ କରିଛନ୍ତି। ତେବେ ସକାଳେ ଅଭିଯୁକ୍ତକୁ ତୁରନ୍ତ ଗିରଫ ପାଇଁ ବଣସାହିର କେତେକ ବାସିନ୍ଦା ରାସ୍ତା ରୋକ କରିବା ସହ ଟାୟାର ଜାଳି ବିରୋଧ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।